ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ବିଦ୍ୟୁତ ଶୁଳ୍କ ବଢ଼ାଇବା ଲାଗି ଟାଟା ପାୱାରର ଷଡ଼ଯନ୍ତ୍ର। ବିଦ୍ୟୁତ ଉପଭୋକ୍ତାଙ୍କୁ ଲୁଟୁଛି ଟାଟା ପାୱାର। ଏହାରି ବିରୋଧରେ ଅସନ୍ତୋଷର ନିଆଁ ତେଜିବାକୁ ଲାଗୁଛି। ଘରୋଇକରଣ 2 ବର୍ଷ ପରେ ଟାଟା ପାୱାର ତାର ଦାୟିତ୍ୱ ଠିକ୍ ଭାବରେ ନ ତୁଲାଉଥିବା ବେଳେ ଏବେ ବିଦ୍ୟୁତ ତାରିଫ ବୃଦ୍ଧି କରିବା ପାଇଁ ଉପଭୋକ୍ତାଙ୍କ ଉପରେ ବୋଝ ଲଦିବାକୁ ଅଣ୍ଟା ଭିଡ଼ିଛି। ଫଳରେ ଜୋରଦାର ହୋଇଛି ପ୍ରତିବାଦର ସ୍ୱର। କମ୍ପାନୀର ମନମୁଖୀ କାମ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଉପଭୋକ୍ତା ସଂଘ ଏବଂ ଜନତା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଢିଙ୍କିଆ ମାମଲା ଶୁଣାଣି ପାଇଁ 5 ଜଣିଆ ଆଇନଜୀବୀ କମିଟି ଗଠନ। ହାଇକୋର୍ଟରେ ଢିଙ୍କିଆ ମାମଲା ଶୁଣାଣି 5 ଜଣିଆ ଆଇନଜୀବୀ କମିଟି ଗଠନ କରିଛନ୍ତି ହାଇକୋର୍ଟ। ଏହି କମିଟି ଘଟଣାସ୍ଥଳକୁ ଯାଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବ। କମିଟିରେ 3 ଜଣ ଆବେଦନକାରୀ ଓକିଲଙ୍କ ସହିତ 2 ଜଣ ସରକାରୀ ଓକିଲ ରହିଛନ୍ତି। ଆସନ୍ତା 19 ତାରିଖରେ ବା ଆଜି ଆଇନଜୀବୀ କମିଟି ଘଟଣାସ୍ଥଳକୁ ଯାଇ ଲୋକଙ୍କ ସହ ଆଲୋଚନା କରି ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ। ଆସନ୍ତା 23ରେ ମାମଲା ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ହାରିବା ଭୟ ହିଂସା କରୁଛି ବିଜେପି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପିର ନିର୍ବାଚନ ହିଂସାକୁ ନେଇ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ରାଜ୍ୟର ଅନେକ ସ୍ଥାନରେ ବିଜେପିର ହିଂସ୍ର ଆଚରଣ ଏବଂ ଉଚ୍ଚାରଣ ଦେଖିବାକୁ ମିଳିଛି। ଅବିଭକ୍ତ ସମ୍ବଲପୁରରେ ଜୟନାରାୟଣ ମିଶ୍ରଙ୍କ ଆକ୍ରମଣମୂଳକ ଆଲୋଚନା ପାଇଁ ତାଙ୍କୁ ପ୍ରଚାର ବାଦ ଦେବାକୁ ନିର୍ବାଚନ କମିଶନରଙ୍କ ନିକଟରେ ଦାବି କରିଛି ବିଜେଡି। ସେଭଳି ଗଜପତି ପିପିଲିରେ ହୋଇଥିବା ହିଂସାକାଣ୍ଡର ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ମଧ୍ୟ ଦାବି ହୋଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଥିବା ବେଳେ ନାୟବ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭାପତି, ଉପସଭାପତି ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 11 ତାରିଖରେ ନାୟବ ସରପଞ୍ଚ ପାଇଁ ନିର୍ବାଚନ ହେବ। ସେପରି ପଞ୍ଚାୟତ ଅଧ୍ୟକ୍ଷ ପାଇଁ 12 ତାରିଖ ଏବଂ ଉପାଧ୍ୟକ୍ଷ ପାଇଁ 23 ତାରିଖରେ ମତଦାନ ହେବ। ମାର୍ଚ୍ଚ 13 ତାରିଖରେ ଜିଲ୍ଲା ପରିଷଦ ସଭାପତି ଏବଂ 25 ତାରିଖରେ ଉପସଭାପତି ପାଇଁ ନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବେକାରୀ ହାର ଉପରେ ହରିୟାଣା, ତଲେ ଓଡ଼ିଶା। 5 ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ଏହା ସବୁ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ରହିଛି ବେକାରୀ ସମସ୍ୟା। ଏହାରି ଭିତରେ ଆସିଛି CMIEC ତଥା ସେଣ୍ଟର ଅଫ୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ରିପୋର୍ଟ। ଏହି ରିପୋର୍ଟ ଅନୁସାରେ ଦେଶର 5ଟି ସବୁଠାରୁ କମ୍ ବେକାରୀ ହାର ଥିବା ରାଜ୍ୟ ତାଲିକାରେ ଓଡ଼ିଶା ରହିଛି। ଅନ୍ୟପକ୍ଷରେ ସବୁଠାରୁ ଅଧିକ ବେକାରୀ ହାର ବିଜେପି ଶାସିତ ହରିୟାଣାରେ ରହିଛି। ସର୍ବାଧିକ ବେକାରୀ ହାର ବିଶିଷ୍ଟ ରାଜ୍ୟର ତାଲିକାରେ ଆମ୍ ଆଦମୀ ପାର୍ଟି ଶାସିତ ଦିଲ୍ଲୀ ଏବଂ କଂଗ୍ରେସ ଶାସିତ ରାଜସ୍ଥାନର ମଧ୍ୟ ନାମ ରହିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପ୍ରାର୍ଥୀଙ୍କ ମୃତ୍ୟୁ ପାଇଁ 23ଟି ସ୍ଥାନରେ ରଦ୍ଦ ହେଲା ନିର୍ବାଚନ। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23ଟି ସ୍ଥାନରେ ନିର୍ବାଚନ ରଦ୍ଦ ହୋଇଛି। ଗୋଟେ ଜିଲ୍ଲା ପରିଷଦ ଆସନ, 6ଟି ସରପଞ୍ଚ, 3ଟି ସମିତି ସଭ୍ୟ ଓ 13ଟି ୱାର୍ଡ ମେମ୍ବର ନିର୍ବାଚନ ରଦ୍ଦ ହୋଇଛି। କେନ୍ଦୁଝରରେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ନିର୍ବାଚନ ସ୍ଥଗିତ ରହିଛି। ସେହିପରି ନୂଆପଡ଼ା, ଯାଜପୁର, କଟକ ଏବଂ ବାଲେଶ୍ୱରରେ ଗୋଟେ ଲେଖାଏଁ ସରପଞ୍ଚ ଏବଂ ବରଗଡ଼ରେ 2ଟି ସରପଞ୍ଚ ଆସନ ପାଇଁ ନିର୍ବାଚନ ସ୍ଥଗିତ ରହିଛି। ସେହିପରି ଅନୁଗୁଳ, ବାଲେଶ୍ୱର ଏବଂ ନୂଆପଡ଼ାରେ ଗୋଟିଏ ଲେଖାଏଁ ଆସନରେ ମଧ୍ୟ ସମିତି ସଭ୍ୟ ବାତିଲ ରହିଛି। ପରବର୍ତ୍ତୀ ଖବର, ଯୁଦ୍ଧ ସଙ୍କଟ ମଧ୍ୟରେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ୱେବସାଇଟ୍ ଉପରେ ସାଇବର ଆଟାକ୍। ଯୁଦ୍ଧର ଘନଘଟା ଭିତରେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ସମେତ ଅନେକ ସରକାରୀ ସଂସ୍ଥା, ପ୍ରମୁଖ ବ୍ୟାଙ୍କର ୱେବସାଇଟ୍ ଉପରେ ସାଇବର ଆଟାକ୍ ହୋଇଛି। ୟୁକ୍ରେନର ପ୍ରତିରକ୍ଷା, ବୈଦେଶିକ, ସାଂସ୍କୃତିକ ମନ୍ତ୍ରାଳୟ ସମେତ କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ସାଇବର ଆଟାକ୍ ହୋଇଛି। ଏହା ସହ 2ଟି ରାଷ୍ଟ୍ରାୟତ୍ତର ପ୍ରଭାତ ବ୍ୟାଙ୍କ ଏବଂ ସ୍ୱେର ବ୍ୟାଙ୍କ ସମେତ ଅନ୍ୟ କେତେକ ସଂସ୍ଥାର ୱେବସାଇଟ୍ ମଧ୍ୟ ଅଚଳ ହୋଇପଡ଼ିଛି। ତେବେ ଜମାକାରୀଙ୍କ ଜମାରାଶି ନିରାପଦ ରହିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ଘଟଣା ରୁଷ ଉପରେ ଦୋଷ ଦେଇଛି ୟୁକ୍ରେନ। ପରବର୍ତ୍ତୀ ଖବର, କୁମାର ବିଶ୍ୱାସଙ୍କ ଅଭିଯୋଗ, କ୍ଷମତା ପାଇଁ କିଛି ବି କରିପାରନ୍ତି କେଜରିୱାଲ। ପଞ୍ଜାବ ବିଧାନସଭା ନିର୍ବାଚନକୁ ଆଉ ମାତ୍ର 4 ଦିନ ବାକି ରହିଛି। ପ୍ରଚାର ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ବିଜେପି, କଂଗ୍ରେସ ଏବଂ ଶିରୋମଣି ଅକାଳୀ ଦଳ। ନିର୍ବାଚନ ମାହୋଲ ସରଗରମ ଥିବାବେଳେ ଆମ୍ ଆଦମୀ ପାର୍ଟିର ପୂର୍ବତନ ନେତା କୁମାର ବିଶ୍ୱାସ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅରବିନ୍ଦ କେଜରିୱାଲଙ୍କୁ ଖାଲିସ୍ତାନୀ ସମର୍ଥକ କହିଛନ୍ତି କୁମାର ବିଶ୍ୱାସ। ଏପରିକି କ୍ଷମତା ପାଇଁ କେଜରିୱାଲ ଯେକୌଣସି ସ୍ତରକୁ ଯାଇପାରନ୍ତି ବୋଲି କୁମାର ବିଶ୍ୱାସ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ର ଟି20 ସିରିଜ୍। ଆଜିଠାରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ର ଟି20 ସିରିଜ୍ ଆରମ୍ଭ ହୋଇଛି। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଆଜି ପ୍ରଥମ ମ୍ୟାଚ୍ କୋଲକାତାର ଇଣ୍ଡୋର ଗାର୍ଡେନରେ ଖେଳାଯିବ। ଏହି ମ୍ୟାଚ୍ ଏଥର ଦର୍ଶକଙ୍କ ଉପସ୍ଥିତିରେ ମ୍ୟାଚ୍ ଅନୁଷ୍ଠିତ ରହିଛି। 75% ଦର୍ଶକଙ୍କ ଖେଳ ବୋଲି ପଶ୍ଚିମବଙ୍ଗ କ୍ରିକେଟ ସଂଘ ଅନୁମତି ମଧ୍ୟ ଦେଇଛନ୍ତି।
ଦିନିକିଆ ସିରିଜକୁ କ୍ଲିନ୍ ସୁଇପ୍ ପରେ ଭାରତୀୟ ଖେଳାଳିଙ୍କ ମନୋବଳ ଦୃଢ଼ ହୋଇଛି। ଏଣୁ ପ୍ରଥମର ମ୍ୟାଚ୍ ଜିତି ସିରିଜ ହାତେଇବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ମଧ୍ୟ ଓହ୍ଲାଇବ। ପରବର୍ତ୍ତୀ ଖବର, ପୋଲିଂ ବୁଥରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ମୟୂରଭଞ୍ଜ ଜିଲ୍ଲା ମୋହଡ଼ା ବ୍ଲକର ଖଣ୍ଡାପାଲି ବୁଥରେ ଆଚରଣ ବିଧି ଉଲ୍ଲଂଘନ ହୋଇଛି। ଏହାକୁ ନେଇ କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉକ୍ତ ବୁଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ଲାଗିଥିବା ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମତଦାନ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଏକ ବଡ଼ ବ୍ୟାନର ଲଗାଯାଇଥିବାର ସେ ମଧ୍ୟ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ନିର୍ବାଚନୀ ହିଂସା, ବିଜେଡିକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ମତଦାନ ବେଳେ କିଛି ସ୍ଥାନରେ ହିଂସା ଘଟିଛି। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନ ଶାସକ ବିଜେଡିକୁ ଟାର୍ଗେଟ କରିବା ସହ ନିର୍ବାଚନୀ ହିଂସାକୁ ନିନ୍ଦା କରିଛନ୍ତି। ସେ ଟ୍ୱିଟ୍ ଯୋଗେ କହିଛନ୍ତି, ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ତୃଣମୂଳ ସ୍ତରରେ ଭୋଟ ଦେବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖାଦେଇଛି। ଏହା ଆମର ଗଣତନ୍ତ୍ର ପାଇଁ ଶୁଭ ସଂକେତ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ରାଜ୍ୟର 30ଟି ଜିଲ୍ଲାର 71 ବ୍ଲକରେ ମତଦାନ ଶେଷ ହୋଇଛି। ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଗୋଟିଏ ଲେଖାଏଁ ମହିଳାଙ୍କ ପାଇଁ ପିଙ୍କ ବୁଥ୍ ଖୋଲାଯାଇଛି। ଦିନ 1 ସୁଦ୍ଧା ସେମାନେ ବୁଥ୍ ଭିତରେ ଥିବା ସମସ୍ତଙ୍କୁ ଭୋଟ ଦେବାକୁ ସୁଯୋଗ ଦିଆଯାଉଛି। 200 ଜିଲ୍ଲା ପରିଷଦ ଆସନ ଭୋଟିଂ ହୋଇଛି। 22,370 ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି 77,51,000ରୁ ଅଧିକ ଭୋଟର। ରାଜ୍ୟରେ ମୋଟ 13,755ଟି ଉତ୍ତେଜନା ପ୍ରବଣ ମଧ୍ୟ ବୁଥ୍ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 852 ପଜିଟିଭ। ରାଜ୍ୟର ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 852 କରୋନା ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 181 ଜଣ ପିଲା ରହିଛନ୍ତି ଏବଂ 495 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 355 ଜଣ ଲୋକାଲ କେସ୍ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ ରାତିରେ ରହିବ ହାଲୁକା ଥଣ୍ଡା। ଚଳିତ ମାସ ଆରାମଦାୟକ ରହୁଛି। ରାତିରେ ହାଲୁକା ଥଣ୍ଡା ଶୀତ ଅନୁଭୂତ ହେଉଥିବା ବେଳେ ଦିନରେ ସାମାନ୍ୟ ଗରମ ହେବ। ଦିନର ସର୍ବୋଚ୍ଚ ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ତେବେ ରାତିର ତାପମାତ୍ରା 15 ଡିଗ୍ରୀ ମଧ୍ୟରେ ରହିବ। ମାର୍ଚ୍ଚ ଶେଷ ସପ୍ତାହ ପର୍ଯ୍ୟନ୍ତ ଗରମ ସେତେଟା ବଢ଼ିବ ନାହିଁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବତନ ନିର୍ଦ୍ଦେଶକ ତଥା ଶରତ ସାହୁ ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପ୍ରିଲ ବେଳକୁ ତାତି ବଢ଼ିପାରେ, ମାତ୍ର ମାର୍ଚ୍ଚରେ ଗରମର ପ୍ରଭାବ ସେତେଟା ଅନୁଭୂତ ହେବ ନାହିଁ। ଫେବୃଆରୀ ଭଳି ମାର୍ଚ୍ଚ ଶେଷ ସପ୍ତାହ ଯାଏଁ ଦିନର ତାତି 35 ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ ରାତିର ତାପମାତ୍ରା 12ରୁ 20 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ନିଲମ୍ବିତ। ଆଠଗଡ଼ ବନଖଣ୍ଡ ଅଧୀନସ୍ଥ ନରସିଂହପୁର ଟେଷ୍ଟ ବାଇ ରେଞ୍ଜର ବାରସିଙ୍ଗା ବିଟ୍ ଅନ୍ତର୍ଗତ ବାଲିକିଆରି ରିଜର୍ଭ ଫରେଷ୍ଟରୁ ହାତୀର ଗଳିତ ମୃତଦେହ ଜବତ ଘଟଣାରେ ବନ ବିଭାଗ ତରଫରୁ ପ୍ରଥମ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଠଗଡ଼ ଡିଏଫ୍ଓ ତଥା ମଙ୍ଗଳବାର ଫରେଷ୍ଟର ବିବେକ ନାଞ୍ଜି ଏବଂ ଫରେଷ୍ଟ ଗାର୍ଡ ସୁନାୟକ ମାଝୀଙ୍କୁ କର୍ତ୍ତବ୍ୟରେ ଅବହେଳା ପାଇଁ ଚାକିରିରୁ ନିଲମ୍ବନ କରାଯାଇଛି। ଆଗକୁ ତଦନ୍ତରେ କେହି ଅଧିକାରୀଙ୍କ ସମ୍ପୃକ୍ତ ସାମ୍ନାକୁ ଆସିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିସିଏଫ୍ ତଥା ଶଶି ପଲ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରେକର୍ଡ କଲା ଗୋଆ। ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଉଥିବାର ଦେଖିବାକୁ ମିଳିଛି। ଟିକାକରଣ ଅଭିଯାନ ଯୋଗୁଁ ସଂକ୍ରମଣ କମିବାରେ ଲାଗିଛି। ଭାରତରେ ଚାଲିଥିବା ଟିକାକରଣ ଅଭିଯାନ ବିଷୟରେ ଆଉ ଏକ ଖୁସି ଖବର ଆସିଛି। 100% ବୟସ୍କ ବ୍ୟକ୍ତି କରୋନାର ଡବଲ ଡୋଜ୍ ଟିକା ଗ୍ରହଣ କରିବାରେ ଗୋଆ ଦେଶର ପ୍ରଥମ ରାଜ୍ୟ ହୋଇଛି। ଏଠାରେ ସମସ୍ତ ବୟସ୍କ ବ୍ୟକ୍ତି କରୋନାର ଉଭୟ ଡୋଜ୍ ନେଇସାରିଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁଯାୟୀ ଗୋଆରେ 18 ବର୍ଷରୁ 11.67 ଲକ୍ଷ ଲୋକ ଟିକାକରଣ ମଧ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକାକରଣ ହରାଇବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ଚିଠି। କରୋନାକୁ ନେଇ ଲାଗୁ ହୋଇଥିବା କଟକଣାକୁ ପୁନଃ ସମୀକ୍ଷା କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ଚିଠି ଲେଖାଯାଇଛି। ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ତଥା ରାଜେଶ ଭୂଷଣ କହିଛନ୍ତି, ସାରା ଦେଶରେ କରୋନା ସଂକ୍ରମଣରେ ହ୍ରାସ ଘଟିଛି। ଏଭଳି ପରିସ୍ଥିତିରେ ରାଜ୍ୟଗୁଡ଼ିକ କଟକଣାକୁ ସମୀକ୍ଷା କରିବା ଏବଂ ସଂଶୋଧନ କରିବା ଉଚିତ। ଆବଶ୍ୟକ ହେଲେ ସେମାନେ ଅତିରିକ୍ତ ପ୍ରତିବନ୍ଧକକୁ ମଧ୍ୟ ହଟାଇ ପାରିବେ। ସ୍ୱାସ୍ଥ୍ୟ ସଚିବ ତାଙ୍କ ଚିଠିରେ କହିଛନ୍ତି, ସମଗ୍ର ବିଶ୍ୱରେ କରୋନା ଭାଇରସ ପରିବର୍ତ୍ତିତ ଅବସ୍ଥାରେ ରହୁଥିବା ବେଳେ କରୋନା ବିସ୍ତାରକୁ ରୋକିବା ପାଇଁ ଲାଗୁ ହୋଇଥିବା ନିୟମଗୁଡ଼ିକର ସମୀକ୍ଷା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ଦୁଇ ଚକିଆରେ ନେବାକୁ ଏବେ ନୂତନ ନିୟମ। ଏବେ ଛୋଟ ପିଲାଙ୍କୁ ଦୁଇ ଚକିଆ ଯାନରେ ନେବାକୁ ନୂତନ ଟ୍ରାଫିକ୍ ନିୟମ ଜାରି ହୋଇଛି। ସଡ଼କ ପରିବହନ ଏବଂ ରାଜ ମନ୍ତ୍ରାଳୟରୁ ଦୁଇ ଚକିଆ ଚାଳକଙ୍କ ପାଇଁ ଏହି ନୂତନ ଯୋଜନା ଅଣାଯାଇଛି। ଏଥିରୁ 4 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଦୁଇ ଚକିଆ ଯାନରେ ନେବା ଲାଗି ନୂତନ ସୁରକ୍ଷା ନିୟମ ଜାରି କରାଯାଇଛି।
ନୂତନ ନିୟମ ଅନ୍ତର୍ଗତ ଦୁଇ ଚକିଆ ଚାଳକ ପିଲାମାନଙ୍କ ପାଇଁ ହେଲମେଟ୍ ଏବଂ ହାର୍ନସ୍ ବେଲ୍ଟ ବ୍ୟବହାର କରିବା ବାଧ୍ୟତାମୂଳକ ରହିଛି। ଏହା ସହିତ ଗାଡ଼ିର ବେଗକୁ ଘଣ୍ଟା ପ୍ରତି 40 କିଲୋମିଟର ମଧ୍ୟରେ ସୀମିତ ରଖିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ। କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରି ଫସିଯାଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ହାଇଦ୍ରାବାଦ ପୋଲିସ ତାଙ୍କ ନାମରେ ମାମଲା ରୁଜୁ କରିଛି। ଦଫା 504 ଏବଂ 505(2) ଅନୁସାରେ ମାମଲା ରୁଜୁ କରାଯାଇଛି। ଏବେ ଘଟଣା ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ କିଛି ଦିନ ତଳେ ରାହୁଲଙ୍କୁ ସମାଲୋଚନା କରିବାକୁ ଯାଇ ହେମନ୍ତ ବିଶ୍ୱ ଶର୍ମା ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ଏଥିପାଇଁ ତାଙ୍କ ନାଁରେ ବିଭିନ୍ନ ରାଜ୍ୟରେ ଏଫଆଇଆର୍ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଅମିତାଭଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ସସ୍ପେଣ୍ଡ। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ବଡିଗାର୍ଡ ଭାବେ କାର୍ଯ୍ୟ କରୁଥିବା ମୁମ୍ବାଇ ପୋଲିସ କମିଶନର ତଥା ଜିତେନ୍ଦ୍ର ସିନ୍ଦେ ନିୟମର ଉଲ୍ଲଂଘନ ଅଭିଯୋଗରେ ନିଲମ୍ବନ ହୋଇଛନ୍ତି। ତାଙ୍କ ସସ୍ପେଣ୍ଡ ଅର୍ଡର ଜାରି କରାଯିବା ସହ ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ଚାଲିଥିବା ନେଇ ଜଣେ ଅଧିକାରୀ କହିଛନ୍ତି। ସିନ୍ଦେ ପୂର୍ବରୁ ମୁମ୍ବାଇ ପୋଲିସର ପ୍ରୋଟେକ୍ସନ ଏବଂ ସିକ୍ୟୁରିଟି ବ୍ରାଞ୍ଚରେ ନିଯୁକ୍ତ ଥିଲେ। ସେ 2015 ଠାରୁ ଗତ ବର୍ଷ ଅଗଷ୍ଟ ପର୍ଯ୍ୟନ୍ତ ଅମିତାଭ ବଚ୍ଚନଙ୍କ ବଡିଗାର୍ଡ ଦାୟିତ୍ୱରେ ରହିଛନ୍ତି। ତାପରେ ତାଙ୍କୁ ମୁମ୍ବାଇ ଡିଭିଆର୍ ଥାନାରେ ମଧ୍ୟ ମୁତୟନ କରାଯାଇଥିଲା। ପରବର୍ତ୍ତୀ ଖବର, ଜେଲ୍ ଗଲେ ପୋଲିସ ବିଭାଗର ଅତିରିକ୍ତ ଏସ୍ପି ତଥା ତ୍ରିନାଥ ମିଶ୍ର। ଜେଲ୍ କରିଛନ୍ତି ପୋଲିସ କମିଶନର ତଥା ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଆଜି ଭିଜିଲାନ୍ସ କୋର୍ଟରେ ତ୍ରିନାଥଙ୍କୁ ହାଜର କରାଯାଇଥିଲା। ତ୍ରିନାଥଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା। ତେବେ ସରକାରୀ ଓକିଲ ପୂର୍ଣ୍ଣାଙ୍ଗ କେସ୍ ଡାଏରୀ ପାଇଁ 10 ଦିନ ସମୟ ମାଗିଥିଲେ। ତେଣୁ ଜାମିନ ଆବେଦନକୁ ଶୁଣାଣି ଆସନ୍ତା 21 ତାରିଖରେ କରାଯିବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ତ୍ରିନାଥଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡାକ୍ତରଙ୍କ ଘରେ ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କୋଟିପତି ଡାକ୍ତର ସୁକାନ୍ତ ଜେନା। ରୋଗୀଙ୍କଠାରୁ ଅପରେସନ ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ସେ ଧରିଥିବା ପରେ ଭୁବନେଶ୍ୱର ସ୍ଥିତ ପଟିଆରେ ଥିବା ତାଙ୍କ ବାସଭବନ ଉପରେ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ତାଙ୍କ ଘରୁ ନଗଦ 1 କୋଟି 12 ଲକ୍ଷ ଟଙ୍କାର କ୍ୟାସ୍ ମିଳିଥିବା ନେଇ ଜଣାପଡ଼ିଛି। ସୂଚନା ମୁତାବକ ଡାକ୍ତର ସୁକାନ୍ତ ଜେନା ପୁରୀ ଚାରିଛକ ସ୍ଥିତ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି। ରୋଗୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ଭୋଟ ବାକ୍ସ ସିଲ୍ ବେଳେ ପୋଲିଂ ପାର୍ଟିକୁ ଆକ୍ରମଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏବଂ ଗନ୍ଦିଆ ବ୍ଲକରେ ଭୋଟ ଗ୍ରହଣ କରାଯାଇଛି। ଏହି ବ୍ଲକର ନିରହ ପ୍ରସାଦ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ନିହଲ ପ୍ରସାଦ ପଞ୍ଚାୟତର 3ଟି ବୁଥର ବକ୍ସ ବାକ୍ସ ସିଲ୍ କରିଥିବା ବେଳେ ଅପହରଣ ହୋଇଛି। ଏପରିକି ନିହଲ ପ୍ରସାଦ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବୁଥ ନମ୍ବର 6 ଏବଂ 7ରେ ନିହାଲ ପ୍ରସାଦ ସର୍ଦ୍ଦାପଟିଆ ଉଚ୍ଚ ପ୍ରାଥମିକ ବୁଥ ନମ୍ବର 11କୁ କବ୍ଜା କରିଛନ୍ତି ଆକ୍ରମଣକାରୀ। ଆକ୍ରମଣକାରୀମାନେ ଏହି ବୁଥର ଭୋଟ ବାକ୍ସକୁ ଛଡ଼ାଇ ନେଇ କୁଆରେ ପକାଇ ଦେବା ସହିତ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସମସ୍ୟାକୁ ନେଇ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଶ୍ୱାସରୋଗ ବିଶେଷଜ୍ଞ କହିଛନ୍ତି। ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ପ୍ରଦୂଷଣ ଭଳି ପ୍ରସଙ୍ଗକୁ ଗୁରୁତ୍ୱ ଦେବା ଉଚିତ, କାରଣ ଶ୍ୱାସକ୍ରିୟା ସମ୍ବନ୍ଧୀୟ ବିଭିନ୍ନ ରୋଗ ନିମନ୍ତେ ଏହି ସମସ୍ୟା ହିଁ ଦାୟୀ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ତଥା ପ୍ରଫେସର ଦିଲୀପ ମହାପାତ୍ର। ଶ୍ୱାସରୋଗ ତଥା କ୍ୟାଲଷ୍ଟ୍ରେନ୍ ବିଶେଷଜ୍ଞ ଏବଂ ଆୟାରଲାଣ୍ଡର ଡ୍ୟୁକ୍ଲସ୍ଥିତ ଡୁକ୍ ମେଡିକାଲ ସେଣ୍ଟରର ନିର୍ଦ୍ଦେଶକ ପ୍ରଫେସର ମହାପାତ୍ର ମଧ୍ୟ କହିଛନ୍ତି, ବାୟୁରେ ଘୁରି ବୁଲୁଥିବା ପ୍ରଦୂଷଣ କଣିକା ହିଁ କ୍ରନିକ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ ବା ସିପିଡିଓ ରୋଗର ମୁଖ୍ୟ କାରଣ ଏବଂ ବିଶ୍ୱରେ ଏହି ରୋଗର ମୃତ୍ୟୁହାର ଅଧିକ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବୁଧବାର ଦିନ ଡିସଚାର୍ଜ ହେଲେ 1640 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟେ ପଟେ ଦୈନିକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 1640 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବା ଓଡ଼ିଶାରେ ଏଯାଏଁ 12,34,106 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 251 ଜଣ ରହିଥିବା ବେଳେ ସୁନ୍ଦରଗଡ଼ରୁ 140 ଜଣ, କଟକରୁ 121 ଜଣ ଆକ୍ରାନ୍ତ ରହିଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ 100 ତଳେ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ମୋଟ 70% ମତଦାନ। ଆଜି ରାଜ୍ୟରେ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକର ସାଧାରଣ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ 71ଟି ବ୍ଲକର 1670ଟି ଗ୍ରାମ ପଞ୍ଚାୟତର 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 22,380ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନଟି ଶେଷ ହୋଇଛି। ଭୋଟ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ ସାମାନ୍ୟ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା ବିଶୃଙ୍ଖଳାକୁ କମିଶନର ଗଭୀରତାର ସହ ବିଚାର କରିବାକୁ ନେଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ସହିତ ଶାନ୍ତିପୂର୍ଣ୍ଣ ଭାବେ ପଞ୍ଚାୟତ ନିର୍ବାଚନ ସାରିଥିବା ନେଇ ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷି ଆଇନ ଭୁଲ ନଥିଲା, ଆମେ କୃଷକଙ୍କୁ ବୁଝାଇବାରେ ଅକ୍ଷମ ହେଲୁ, ଏହା କହିଛନ୍ତି ନୀତିନ ଗଡ଼କରୀ।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସକାଳୁ ସକାଳୁ ଖନ୍ନାରେ ବିଜେପି ପ୍ରାର୍ଥୀ ତଥା ଗୁରମିତ ସିଂ ଭଟ୍ଟିଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିବା ବେଳେ ଖନ୍ନା ପହଞ୍ଚିଛନ୍ତି। ଲୋକମାନଙ୍କୁ ସମ୍ବୋଧିତ କରି ନୀତିନ ଗଡ଼କରୀ କହିଛନ୍ତି, ବିଜେପି ସବୁବେଳେ ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ମାନ ଦେଇଛି, ସେମାନଙ୍କୁ ଆଗକୁ ନେଇଛି। ସେ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ଆମେ କଂଗ୍ରେସର ନୀତି ଗ୍ରହଣ କରୁନାହିଁ, ଯେପରି ସାଂସଦର ପୁଅ ସାଂସଦ ହେବ, ବିଧାୟକଙ୍କ ପୁଅ ବିଧାୟକ ହେବ। ଆମେ ଆମ କାର୍ଯ୍ୟକର୍ତ୍ତାଙ୍କୁ ଆଗକୁ ନେଉ ଏବଂ ତାଙ୍କର ସମ୍ମାନ କରୁ। ଏହାର ପ୍ରତ୍ୟକ୍ଷ ଉଦାହରଣ ଅଟେ। ମୁଁ ଦଳର ସେବା କରିଛି, ଆଜି ଏହି ଜାଗାରେ ଅଛି। କୃଷି ଆଇନକୁ ନେଇ ଗଡ଼କରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ୟେସ୍ ବ୍ୟାଙ୍କ ମୁଖ୍ୟ ରାଣା କପୁରକୁ ଜାମିନ। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ତଥା ରାଣା କପୁରଙ୍କୁ ଜାମିନ ମିଳିଛି। ପ୍ରାୟ 300 କୋଟି ଟଙ୍କାର ହେରଫେର ଘଟଣା ଜେଲରେ ଥିବା ରାଣା କପୁରକୁ ଜାମିନ ପ୍ରଦାନ କରିଛନ୍ତି ମୁମ୍ବାଇ ସେସନ୍ସ କୋର୍ଟର ପିଏନବି କୋର୍ଟ। ଆଜି ଗୋଟିଏ ମାମଲାରେ ତାଙ୍କୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ସିବିଆଇ ଇଡି ଦ୍ୱାରା ରୁଜୁ ମାମଲା ସଗରେ ତେଜିକା ଜେଲରେ ରହିବେ ପୁଣି ରାଣା। ଜାଲିଆତି ମାମଲାରେ ଗିରଫ ହୋଇଥିବା ଆଉ ଜଣେ ଅଭିଯୁକ୍ତ ତଥା ଗୌରବ ଥାପରଙ୍କ ସମେତ ଆଉ 7 ଜଣଙ୍କୁ ମଧ୍ୟ ଜାମିନ ମିଳିଛି। ପରବର୍ତ୍ତୀ ଖବର, ଏଲସିରେ ଜମା ହୋଇଛି ପଲିସିଧାରୀଙ୍କ 21,500 କୋଟି ଟଙ୍କାର ଅନକ୍ଲେମ୍ଡ ଫଣ୍ଡ। ଦେଶର ସର୍ବବୃହତ ବୀମା କମ୍ପାନୀ ଏବଂ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିଙ୍କ ନିକଟରେ ଗତ ସେପ୍ଟେମ୍ବର 2021 ସୁଦ୍ଧା 21,540 କୋଟି ଟଙ୍କାର ଏପରି ପାଣ୍ଠି ପଡ଼ିଛି, ଯାହାର କେହି ଦାବିଦାର ନାହାନ୍ତି। ସେୟାର ବଜାର ନିୟାମକ ଭାରତୀୟ ପ୍ରତିଭୂତି ଏବଂ ବିନିମୟ କୋର୍ଟରୁ ଏନ୍ସିଆଇର ପବ୍ଲିକ ଅଫର ଲାଗି ଜମା ହୋଇଥିବା ଡକ୍ୟୁମେଣ୍ଟ ନିଜେ ଏଆଇସି ଏହି ତଥ୍ୟ ଦେଇଛନ୍ତି। ଓପିପିଓ ମଞ୍ଜୁରୀ ନାମରେ ଏଆଇସିସିଙ୍କ ସେବିଙ୍କ ନିକଟରେ ଦାଖିଲ କରାଯାଇଥିବା ଡ୍ରାଫ୍ଟ ପେପର ଏହାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ କଙ୍ଗାଳ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ଇମରାନ ଖାନ। ପାକିସ୍ତାନ ତାର କିଛି ନା କିଛି କାରଣକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଭାରତ ସହିତ ତାର ସବୁବେଳେ ବାଦ ବିବାଦ ଲାଗି ରହିଥାଏ। କରୋନା ସମୟରେ ବହୁତ କିଛି ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ସରକାର ପେଟ୍ରୋଲ ଦର ଦିନକୁ ଦିନ ବୃଦ୍ଧି କରୁଛନ୍ତି। ତେବେ ସରକାରଙ୍କ ବିଜ୍ଞପ୍ତି ସୂଚନା ଅନୁଯାୟୀ ପେଟ୍ରୋଲର ଡିଜେଲ ପିଛା ମୂଲ୍ୟ 12 ଟଙ୍କା ଏବଂ ହାଇସ୍ପିଡ୍ ଡିଜେଲ ମୂଲ୍ୟ 9.50 ଟଙ୍କାକୁ ବୃଦ୍ଧି ପାଇଛି। ଏହି ମୂଲ୍ୟ ମଧ୍ୟରାତ୍ରିରୁ ଲାଗୁ କରାଯିବ, ଯାହା ଫେବୃଆରୀ 28 ପର୍ଯ୍ୟନ୍ତ ମଧ୍ୟ ଚାଲିବ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.